ପଞ୍ଜାବରେ କବାଡି ଖେଳାଳିଙ୍କୁ ଗୁଳିକରି ହତ୍ୟା। ସେଲଫି ନେବା ବାହାନାରେ ପାଖକୁ ଯାଇ ଗୁଳିକରି ହତ୍ୟାକଲେ ବାଇକର ଗ୍ୟାଙ୍ଗ। ମ୍ୟାଚ୍ ସମୟରେ ଏହି ଗୁଳିକାଣ୍ଡ ଘଟିଥିଲା। ସେଲଫି ନେବାକୁ ଯାଇ ଆକ୍ରମଣକାରୀମାନେ ଗୁଳି ଚଳାଇଥିଲେ। ମୋହାଲିରେ ଏକ ଟୁର୍ଣ୍ଣାମେଣ୍ଟ ସମୟରେ ବାଇକ୍ ଆରୋହୀ ଆକ୍ରମଣକାରୀଙ୍କ ଗୁଳିରେ କବାଡି ଖେଳାଳିଙ୍କ ମୃତ୍ୟୁ ହୋଇଥିଲା ଏବଂ ଗୁଳିକାଣ୍ଡ ପାଇଁ ବମ୍ବିହା ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଏକ ମୋଟରସାଇକେଲରେ ଆସିଥିବା ଆକ୍ରମଣକାରୀ ପୀଡ଼ିତ ରାଣା ବାଲାଚୌରିଆଙ୍କୁ ସେଲଫି ନେବା ବାହାନାରେ ତାଙ୍କ ପାଖକୁ ଯାଇଥିଲେ, ତାଙ୍କ ଉପରେ ଗୁଳି ଚଳାଇଥିଲେ। ଆକ୍ରମଣ ପାଇଁ ବମ୍ବିହା ଗ୍ୟାଙ୍ଗ ଦାୟୀ ବୋଲି ଦାବି କରିଛି। ପୀଡ଼ିତା ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କ ହତ୍ୟାକାରୀଙ୍କୁ କବାଡି ଖେଳାଳି ଆଶ୍ରୟ ଦେଇଥିବା ଆକ୍ରମଣକାରୀ ଦାବି କରିଛନ୍ତି। ଗୁଳିମାଡ଼ ପରେ ଆହତଙ୍କୁ ତୁରନ୍ତ ମୋହାଲିର ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖେଳାଳିଙ୍କୁ 4ରୁ 5ଟି ଗୁଳି ବାଜିଥିବା ଜଣାପଡ଼ିଛି। ପୋଲିସ ଏ ମାମଲାକୁ ବିଭିନ୍ନ ଦିଗରୁ ନେଇ ତଦନ୍ତ କରୁଛି। ଆକ୍ରମଣ ପଛରେ ଏକ ଗ୍ୟାଙ୍ଗଷ୍ଟର ଲିଙ୍କ ଥିବା ସନ୍ଦେହ କରାଯାଉଛି।
सोहाना के अंदर एक कबड्डी क्लब जो मैच है वो हो रहे थे जी, उसके अंदर जो है आज 2 से 3 लोगों ने फायरिंग की है, जिसमें एक विक्टिम है राणा बलाचौरिया करके कबड्डी प्लेयर, वो अभी इंजर हुआ इस फायरिंग में और उसको जो है यहाँ से स्पॉट से लेके फोर्टिस हॉस्पिटल में एडमिट कराया गया है। वहां अभी उसकी सिचुएशन क्रिटिकल है। नहीं, अभी कुछ नहीं पता जी, 2 से 3 लोग थे जो मोटरसाइकिल या किसी गाड़ी में आए थे, वो हम लोग वेरीफाई कर रहे हैं, पर अभी थोड़ी देर में और अपडेट मिल जाएगा अभी बिल्कुल जी।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।